ବିଷୟରେ, ଉକ୍ରୋଶ ପକ୍ଷୀ ବିଷୟରେ ଆମେ ବୁଝିପାରିବୁ। ଆମ ସମସ୍ତଙ୍କ ସହିତ ତୁମେ କଥା କୁହ ପ୍ରଭୁ। ପକ୍ଷୀମାନଙ୍କୁ, ଜନ୍ତୁମାନଙ୍କୁ ପ୍ରଭୁ, ଜଳଚର ସବୁକୁ ବାଇବେଲରେ ଲେଖିଛ। ପିମ୍ପୁଡ଼ି ବିଷୟରେ ବି ତୁମେ ଲେଖିଛ। ତା ସହିତ ବି ଆମ କଥା କହୁଛ ପ୍ରଭୁ। ମନୁଷ୍ୟକୁ ଶିଖାଇବା ପାଇଁ ଏସବୁ ଜୀବଜନ୍ତୁ ସବୁ ରଖିଛ ପ୍ରଭୁ। ସବୁ ତୁମର କଥା ଶୁଣୁଛନ୍ତି। ଇଭେନ ସମୁଦ୍ର ବି ତୁମର କଥାକୁ ପ୍ରଭୁ ଶୁଣିକି ପାଳନ କରୁଛି, ମାତ୍ର ପ୍ରଭୁ ଆଜ୍ଞାକୁ ମାନୁଛି। ମାତ୍ର ମନୁଷ୍ୟ ଏକା ପ୍ରଭୁ ପଥଭ୍ରଷ୍ଟ ହେଇକି ଚାଲୁଛି। ସେଟା ତୁମର କେତେ ଦୁଃଖର କଥା। ମାତ୍ର ତୁମେ ମନୁଷ୍ୟ କେତେ ପ୍ରେମ କଲ, ତା ପାଇଁ ତୁମେ ଜୀବନ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ଆଜି ଉକ୍ରୋଶ ପକ୍ଷୀ ମାଧ୍ୟମରେ ଆଉ ଗୋଟେ ଆଉ ନୂଆ ଶିଖିପାରିବୁ, ଆମ ଜୀବନକୁ ସଜାଡ଼ି ପାରିବୁ। ତୁମେ ଆଶୀର୍ବାଦ କରିବେ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଆଜି ଆମେ ଶିଖିବା ଉକ୍ରୋଶ ପକ୍ଷୀରେ ଆୟୁବ 39:27, 28। ଆମେ ଲାଷ୍ଟ ୱିକ୍ ପଢିଥିଲେ ଉକ୍ରୋଶ ପକ୍ଷୀ ବିଷୟରେ। ଏଇଟା କଣ ଲେଖା ହେଇଛି ଆମେ ପଢିଲେ, ତୁମ୍ଭ ଆଜ୍ଞାରେ କି ଉପରକୁ ଉଠେ ଓ ଉର୍ଦ୍ଧ୍ୱରେ ଆପଣା ବସା କରେ। ଉର୍ଦ୍ଧ୍ୱରେ ସବୁ ପକ୍ଷୀ ପରି, ସବୁ ପକ୍ଷୀ କଣ ଆମ ଆଖି ସାମ୍ନାରେ ଆମେ କେତେ ପର୍ଯ୍ୟନ୍ତ ଦେଖିପାରିବୁ ସେତେ ପର୍ଯ୍ୟନ୍ତ ଉଡ଼ି ପାରିବେ। ଗଛ ଉପରେ ଦେଖୁଛୁ, ଆମ ଆଖିରେ ଆକାଶ ଉପରେ ଦେଖିଲା ସମୟରେ ଆମ ପାଖରେ ଏକା ଦୁଶିବ। ବହୁତ ଉପରକୁ କୋଉ ପକ୍ଷୀ ଯାଇପାରିବନି। ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଏକା ଆମେ ଦେଖା ପାଉଛୁ ପକ୍ଷୀମାନଙ୍କୁ, ତାଠୁ ଉପରକୁ ନାହିଁ। ମାତ୍ର ଉକ୍ରୋଶ ପକ୍ଷୀ କଣ ପୁରା ଉପରକୁ, ଉପରେ ଉପରକୁ ସେ ଉଡ଼ିବ। ସବୁ ପକ୍ଷୀ ପରି ତା ଜୀବନ ନାହିଁ। ଉକ୍ରୋଶ ପକ୍ଷୀ ପକ୍ଷୀ ମାତ୍ର ସ୍ପେଶାଲ ପୃଥକୀକୃତ ଜୀବନ କାଟୁଛି। ସମସ୍ତ ପକ୍ଷୀଙ୍କ ସହିତ ସେ ମିଳିମିଶିକି ରହିବନି, ସେ ସ୍ପେଶାଲି ଉପରେ ରହିବ। ସେଟା କଣ ବୁଝାଯାଏ ଆମେ ଶିଖିଥିଲେ ସେଇଦିନ। ସବୁ ପୃଥିବୀ ପାଖାପାଖି ଏକା ଏ ପକ୍ଷୀମାନେ ରୁହନ୍ତି, ମାତ୍ର ଉକ୍ରୋଶ ପକ୍ଷୀ ସ୍ୱର୍ଗକୁ ପାଖାପାଖି, ମାତ୍ର ପୁରା ଉପରେ ଉପରକୁ ପାହାଡ଼ିଆ ଜାଗାରେ ରହିବ। ସେମିତି ଆମେ ଆମ ଜୀବନ ବି ଆମେ ପୃଥିବୀରେ ରହିବାର ଅଛି, ମାତ୍ର ପୃଥିବୀ ଲୋକମାନଙ୍କ ସହିତ ସହଭାଗିତା କରିବାର ନାହିଁ, ପୃଥିବୀସ୍ଥ ଜୀବନ କାଟିବାର ନାହିଁ, ଜାଗତିକ ଜୀବନ ଆମର କାଟିବାର ନାହିଁ। ଜଗତ ବିଷୟରେ ଆମେ ମରିବାର ଅଛି, ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବାର ଅଛି। ଜଗତରେ ଅଛୁ, ମାତ୍ର ଜଗତ ଆମ ଭିତରେ ରହିବାର ନାହିଁ। ଅଟୋମେଟିକ କଣ ଆମେ ଜଗତରେ ଅଛୁ, ଆମେ ଚାରିଆଡ଼େ ଜାଗତିକ ଲୋକମାନେ ଅଛନ୍ତି। ଆମକୁ କଣ ସବୁବେଳେ ତାଙ୍କର ଚାଲି ଚଳନା ଆଚାର ତାଙ୍କ ସହ ସହଭାଗିତା କଲା ସମୟରେ ଆମେ ଜାଣିପାରିବାନି, ଆମର ଚେଞ୍ଜେସ୍ ହେଇଯିବ। ମୁଁ ସାନ ପିଲା ସମୟରେ ଶୁଣିଥିଲି, ବାପା ମାରୱାଡି ଦୋକାନରେ ଗୁମସ୍ତା ପରି ଥିଲେ ମୋ ବାପା। ସେବେ କହୁଥିଲେ ମାରୱାଡି ମାନଙ୍କର କଣ 6 ମାସ ତୁମେ କାହା ସହିତ ସହଭାଗିତା କରିବ, ଦେଖ କେମିତି ଚେଞ୍ଜେସ୍, ତୁମେ ଚେଞ୍ଜ ହେଇଯିବ ତାଙ୍କ ପରି, ନହେଲେ କାହା ସହିତ ସହଭାଗିତା କରିବ ତାଙ୍କେ ତୁମ ପରି ଚେଞ୍ଜ ହେଇଯିବେ। ସେମିତି ସେ ଏଫେକ୍ଟ ଅଟୋମେଟିକ ପଡିବ। ହେଲେ ଆମେ ପ୍ରଭୁଙ୍କ ସହିତ ସହଭାଗିତା କଲେ, ସ୍ୱର୍ଗୀୟ ବିଷୟରେ ସବୁବେଳେ ଆମେ ଚିନ୍ତା କଲେ, ଆମେ ଅଟୋମେଟିକ ପ୍ରଭୁଙ୍କର ସେଇ ଗୁଣ ଲକ୍ଷଣ ଆମ ଭିତରେ ଆସିବ ନା ନାହିଁ? ପ୍ରଭୁ ଆମକୁ କାହିଁକି ବାଛିଛନ୍ତି, ପୃଥକୀକୃତ କରିଛନ୍ତି ନା ନାହିଁ? ପ୍ରଥମ ପିତର 2:9 ଆମେ ପଢିଥିଲେ ସେଦିନ। ପୃଥକୀକୃତ ପ୍ରଭୁ କରିଛନ୍ତି, ଅନ୍ଧକାରଠୁ କାଢିକି ଆଲୋକରେ ରଖିଛନ୍ତି। କାହିଁକି ରଖିଛନ୍ତି? ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ତାଙ୍କେ କେତେ ମହାନ ପରମେଶ୍ୱର ଆମେ ଚାଖିକି ସେଟା ଲୋକମାନଙ୍କୁ କହିବାର ଅଛି, ବାଣ୍ଟିବାର ଅଛି ସେ ସୁସମାଚାର। ଆମେ ଜାଗତିକ ଜୀବନ ଆଉ କାଟିବାର ନାହିଁ। ଜଗତ ପାଇଁ ଆମେ ମରିଯାଇଛୁ। ଆମେ କେବେ ବାପ୍ତିସ୍ମ ନେଇଛୁ, ପ୍ରଭୁଙ୍କୁ ଗ୍ରହଣ କରିଛୁ, ସେବେ ଆମେ ଜଗତ ପାଇଁ ମରିଯାଇଛୁ। ଜାଗତିକ ବିଷୟ ଆମେ ଜୀବନରେ ଲୁପ୍ତ ହଉଥିବାର ଅଛି, ବଞ୍ଚିବାର ନାହିଁ। ଆମେ ପ୍ରଭୁଙ୍କ ପାଇଁ ଜୀବନ କାଟିବାର ଅଛି। ସବୁ ପକ୍ଷୀ ପୃଥିବୀ ପାଖାପାଖି ଯାକ ବାସ କରିବ। ଏଇଠି ଲେଖା ହେଇଛି ନା, ବସା କରେ, ବାସ କରିବ। ମାତ୍ର ଉକ୍ରୋଶ ପକ୍ଷୀ କରେ ଉପରେ ଉପରକୁ ଉଠେ। ଆଜ୍ଞାରେ କିଏ ଉପରକୁ ଉଠେ? ହଁ, ଉପରେ ଉପରେ ଥିବ। ଆମେ ସେମିତି ଆତ୍ମୀୟ ଜୀବନରେ ଉପରେ ଉପରକୁ ଉଠିବାର ଅଛି।
ଈର୍ଷା, ଦ୍ୱେଷ, କାମ, କ୍ରୋଧ, ଲୋଭ, ହିଂସା, ଗର୍ବ, ଅହଙ୍କାର, ଏସବୁ ଆମର ଆତ୍ମୀୟ ଜୀବନ ନାହିଁ, ଆଜି ଶାରୀରିକ ଜୀବନ। ସେଇଦିନ ଆମେ ତିନିଟା ବିଷୟ ଶିଖିଥିଲେ ନା, ଶାରୀରିକ ଅଭିଳାଷା ତିନିଟା, ଆଖି, ଚକ୍ଷୁ, କେତେ ଆମକୁ ଏଇଟା ପ୍ରୋବ୍ଲେମ ଆଣୁଛି। ତିନିଟା ବିଷୟ, ଗର୍ବ, ଏ ଚକ୍ଷୁରେ ଏସବୁ ଡାମ୍ବିକତା, ଏସବୁ ପ୍ରଭୁଙ୍କ ପିଲାମାନଙ୍କର ଲକ୍ଷଣ ନାହିଁ ବିଲକୁଲ। ପ୍ରଭୁଙ୍କ ପିଲାମାନଙ୍କ ଲକ୍ଷଣ କଣ? କ୍ଷମା ଦେବା, ଦୟା କରିବା, ପ୍ରେମ କରିବା, ଜନକୁ ଜନ ସହିବା, ହଁ, ଈର୍ଷା କରିବାର ନାହିଁ, ଦ୍ୱେଷ କରିବାର ନାହିଁ। ଆମେ କେତେ ପ୍ରାର୍ଥନା କଲେ ବି, କେତେ ବାଇବେଲ ପଢିଲେ ବି, ଜୋର ଜୋର ସେ ପ୍ରାର୍ଥନା କରିଦେଲେ ବି ନା, ଏସବୁ ଯଦି ଆମ ଭିତରେ ଅଛି ବେଲେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ? ବିଲକୁଲ ଶୁଣିବେ ନାହିଁ। ମାମୁଲି ଶାରୀରିକ ବିଷୟ ଶୁଣିପାରେ, ଯଦି ମିଳିଯିବ ଆମେ ଭାବିବୁ କି ହଁ, ମୁଁ ଏଇଟା ମାଗିଛି, ପ୍ରଭୁ ମତେ ଦେଇ ଦେଇଛନ୍ତି। ମାତ୍ର ଆତ୍ମିକ ବ୍ଲେସିଂ ଆମେ ହରାଉଛୁ। ସେଥିପାଇଁ ଉକ୍ରୋଶ ପକ୍ଷୀ ପରି ଆମ ମନ ସବୁବେଳେ ସ୍ୱର୍ଗ ଆଡ଼କୁ ଥିବାର ଅଛି, ପ୍ରଭୁଙ୍କ ଆଡ଼କୁ ଥିବାର ଅଛି। ପ୍ରଭୁ କଣ ଇଚ୍ଛା କରୁଛନ୍ତି, ପ୍ରଭୁ କେମିତି ମୋ ଜୀବନ କାଟିଲେ ପ୍ରଭୁ ଇଚ୍ଛା କରୁଛନ୍ତି, ସେମିତି ଜୀବନକୁ ଆମେ ଖୋଜିବାର ଅଛି। ବହୁତ ଖ୍ରୀଷ୍ଟିଆନ ମାନେ ଏ ବିଷୟରେ ଫେଲ ହେଇଯାଉଛନ୍ତି। ଲୋକମାନଙ୍କ ସହିତ, ଜାଗତିକ ଲୋକମାନଙ୍କ ସହିତ ମିଳି ମିଶିକି ସହଭାଗିତା କରିକି ସେ ଲୋକମାନେ କେବେ ବି ଚେଞ୍ଜ ହେବେ ନାହିଁ, ଆସିବେ ନାହିଁ। ମାତ୍ର ଆମେ ଚେଞ୍ଜ ହେଇଯାଉଛୁ। ସେଥିପାଇଁ ଆମେ ଜାଗ୍ରତ ରହିବାର ଅଛି, ପୃଥକୀକୃତ ଜୀବନ କାଟିବାର ଅଛି। ଆଉ ସେକେଣ୍ଡ, କୋଉ ବିଷୟରେ ଆମେ ପଡିଯାଉଛୁ, କୋଉ ବିଷୟରେ ଆମ ଦୁର୍ବଳତା ଅଛି, ସେଇଟା ଆମେ ବିଜୟ ଜୀବନ କାଟିବାର ଅଛି। ସେ ଜାଗାରେ କୋଉଠି ପଡିଛୁ ସେଇଟା ଆମେ ଉଠିବାର ଅଛି। ସେ ପଡିବା ଜାଗାରେ ରହିବାର ନାହିଁ, ସେ ପଡିବା ସ୍ଥାନରେ ରହିବାର ନାହିଁ। କୋଉ ଜାଗାରେ ନ ଜଣେ ପାପ ହେବ, ସେ ଜାଗାରେ ସେମିତି ସେ ପାପରେ କଣ୍ଟିନ୍ୟୁସ୍ ହେବାର ନାହିଁ। ଆମେ ସେ ବିଷୟ ସେଦିନ ଗୋଟେ ଏକ୍ଜାମ୍ପଲ କହିଥିଲି ନା, ବକ୍ସର୍ସ ମାନେ ଦୁଇ ଜଣ ବକ୍ସିଂ କଲା ସମୟରେ କଣ କରନ୍ତି? ଜଣେ ଯଦି ହାରି ଏମିତି ତଳେ ପଡିଯିବ, ତାକୁ 1, 2, 3, 4, 5 ସେମିତି 10 ପର୍ଯ୍ୟନ୍ତ ଗଣିବେ। କାହିଁକି? ସାଙ୍ଗେ ସାଙ୍ଗେ ଉଠୁ। ଯଦି ସେ 10 ଭିତରେ ଉଠିବନି, ହେଇଗଲା, ସେ ଆଉ ଜିତିଲାନି, ହାରିଗଲା। ମାତ୍ର ଉଠିଗଲେ ଆଉ ଥରେ ଚାନ୍ସ ଅଛି ସମ୍ପୂର୍ଣ୍ଣ ଜିତିବା ପାଇଁ। ସେମିତି ଆମେ କେବେ ପଡିଯିବୁ କୋଉ ଜାଗାରେ, କୋଉ ପରିସ୍ଥିତିରେ, ସେ ବି ଶୈତାନ ଜଗିକି ରହିଥିବ, ଏ ପଡିଗଲା ନା ଭଲ ହେଲା, ହଁ, ଏ ପଡିଥାଉ, ହାରି ଯାଇଥାଉ ବେ। ମାତ୍ର ଆମେ ସାଙ୍ଗେ ସାଙ୍ଗେ ଉଠିଗଲେ ପ୍ରଭୁ ଖୁସି ହେବେ। ଆମେ ପଡିକି ସେମିତି ରହିଲେ ଶୈତାନ ଖୁସି ହେବ। ମାତ୍ର ଯୋଉ ଜାଗାରେ ଆମେ ପଡିଛୁ ସେ ଜାଗାରେ ଉଠିବା, ପ୍ରଭୁ ଖୁସି ହେବେ। ଆଉ ଗୋଟେ ମୁଁ ଚାନ୍ସ ଦେବି, ହଁ, ତୋ ପାଇଁ ମୁଁ ଆଉ ଗୋଟେ ଚାନ୍ସ ରଖିଛି। ମୋର ସନ୍ତାନ ରକ୍ତ ଦେଇକି କିଣିଛନ୍ତି ନା ନାଇଁ? ଆମକୁ କ୍ଷମା ମାଗିଲେ କ୍ଷମା କରିବା ପାଇଁ ରେଡି ଅଛନ୍ତି। ଆମେ କ୍ଷମା ମାଗିକି ଯୋଉଟା ଆମ ଭୁଲ ହେଇଯାଇଛି ହେଇଯାଇଛି, ତା ଆଡକୁ ଆଉ ଯିବାର ନାହିଁ। ଯୋଉଟା ଆମେ ଜାଣିଗଲେ ନା ଏଇଟା ଭୁଲ ବେଳେ, ସେଠି ଉଠିବାର ଅଛି ଆଉ ଆଗକୁ ଯିବାର ଅଛି। ସେଇଟା ଉକ୍ରୋଶ ପକ୍ଷୀ ଜୀବନରେ ଏବେ ପୃଥିବୀ ଜାଗତିକରେ କେବେ ବି ସେ ଆସିବନି। ଗୋଟେ ଏକ୍ଜାମ୍ପଲ କହୁଛି ଏଇଟା ବୁଝିବା ପାଇଁ। ଗୋଟେ ଥରେ ବହୁତ ବଡ ବନ୍ୟା ଆସିଲା ଗାଁରେ। ବନ୍ୟା ଆସିଲେ ଏ ବନ୍ୟାରେ କଣ ନଦୀ ସବୁ ବେଶୀ ପାଣି ହେଇଯିବ ଗାଁରେ, ବହୁତ ପାଣି ହେଇଯିବ, ପାଣିରେ ସବୁ ବହିକି ମତଲବ ସବୁ ଘର ଆଇଟମ ସବୁ ବୁଡ଼ିଯିବ ନା ଗାଁ ପୁରା। ଯୋଉ ଯୋଉ ଆଇଟମ ସେ ପହଁରିକି ଗଲା ସମୟରେ ସେଇଠି ଭଲଚର ଶାଗୁନା ଏ ନଦୀରେ ସେମିତି ସବୁ ବହି ବହି ଏମିତି ଯାଉଛି। ସେ ସମୟରେ ଶବ ବି ଯାଉଥିଲା। ସେ ଉପରକୁ ଦେଖିଲା, ସାଙ୍ଗେ ସାଙ୍ଗେ ଆସିକି ଶବ ଉପରେ ଠିଆ ହେଇକି ଖାଉଛି। କଣ ଖାଉଛି? ବଢିଆ ହେଇଛି, ବନ୍ୟା ହେଇଛି, ମତେ ଗୋଟେ ଖାଇବାକୁ ମିଳିଲା ବୋଲି ବହିକି ଖାଉଛି। ନଦୀରେ ସେଟା ପହଁରୁଛି, ସେ ଶବ ବି ଦେଖୁଛି ତ ବଢିଆ ଅଛି। ନଦୀ ଯେମିତି ଗାଁରେ ନା ସେ ସାଇଡ ପହଁରିଛି ଶାଗୁନା। ହଁ, ହେଲେ ସେ ଆଉ ଟିକେ ଦୂର ଗଲା ପରେ, ବହୁତ ଦୂର ଗଲା ପରେ ଏମିତି ବେଣ୍ଡ ହେଇକି ପାଣି ତଳେ ଖସିବ।
ପାହାଡ଼ ପରି ଅଛି। ସେ ଖସିଲା ସମୟରେ ସେ ଭାବିଲା କି ସେତେ ଦୂରରେ ଅଛି ନା, ସେ ଖସିଲା ସମୟରେ ମୁଁ ଉଡ଼ିଯିବି ସାଙ୍ଗେ ସାଙ୍ଗେ, ସେତେ ପର୍ଯ୍ୟନ୍ତ ମୁଁ ଖାଉଥିବି ବେଳେ ତା ପଞ୍ଝା ରଖିକି ଆରାମରେ ସେ ସବୁ କାଢିକି ମାଂସ ସେ ଭିତରେ ଶିର ଭିତରେ ଲାଗିଥିବା ସବୁ କାଢିକି ଖାଉଛି। ଖାଇଲା ସମୟରେ ସେ ଖାଇରେ ଏତେ ଲିପ୍ତ ହେଇଗଲା, ତେ ଭିତରେ ଆରାମରେ ଖାଇକି ଏନ୍ଜୟ କରିଛି ନା, ସେ ଭୁଲିଗଲା ସେ ନଦୀ କୋଉଠି ସେ ପାଣି ଯାଉଛି ନା, ପାହାଡ଼ଠୁ ଖସିବ, ସେ ଜାଗାରେ ଆଉ ଦେଖିପାରିଲାନି। ଖାଉଛି ଖାଉଛି ସେ ଦେଖିଲା ସମୟରେ ପାଖକୁ ଆସିଗଲା, ଉଡ଼ିବି ବୋଲି କହିଲା ସମୟରେ ଉଡ଼ି ପାରିଲାନି। କାହିଁକି ଉଡ଼ି ପାରିଲାନି? ତା ପଞ୍ଝା ତା ଉପରେ ସବୁ ଉପରେ ରଖିକି ସେ ସବୁ କାଢିକି ଖାଉଛି ନା, ସେ ଶିର ଭିତରେ ତା ପଞ୍ଝା ଲାଗିଗଲା। ସେ ଉଡ଼ିବାକୁ ଚେଷ୍ଟା କରୁଛି, ଉଡ଼ି ପାରୁନି। ବହୁତ ଚେଷ୍ଟା କରୁଛି, ଉଡ଼ି ପାରୁନି। ଏତେ ଜୋର ପାଣି ଆସେ, ସେ ପାହାଡ଼ିଆ ବେଣ୍ଡ ହେଲା ଜାଗାରେ ସେ ଶବ ସହିତ ଏ ଶାଗୁନା ବି ବହିକି ପଳେଇଲା। ଏଠୁ ଆମେ କଣ ଶିଖୁଛୁ? ପୃଥିବୀରେ ଯୋଉ ବିଷୟ ଆମେ ଲୋଭ କରିକି ତା ଉପରେ ଯୋଉ ଦୃଷ୍ଟି ଥିବ, ଆମେ ଭାବିବା କି ପ୍ରଭୁ ଆସିଲା ସମୟରେ ମୁଁ ଫୁଲ ସେ କ୍ଷମା ମାଗିକି ପ୍ରିପେୟାର ହେଇକି ଥିବି, ହଁ, କ୍ଷମା ମାଗିଦେବି, ମୁଁ ପ୍ରଭୁଙ୍କ ସହିତ ପଳେଇବି, ନାଇଁ କି? ବହୁତ ଲୋକଙ୍କର ଏଇଟା ଦୁର୍ବୁଦ୍ଧି, କଣ କହିବେ, ଏଇଟା ସୁବୁଦ୍ଧି ନାହିଁ, ଦୁର୍ବୁଦ୍ଧି, ମୂର୍ଖ ପରି। ବହୁତ ଜ୍ଞାନୀ ବୋଲି ଭାବିଥିବେ, ମୁଁ ଜଗତରେ ଏ ଶାରୀରିକ ଅଭିଳାଷା, ଏ ଚିନ୍ତାରେ ମୁଁ ଆରାମରେ ଏନ୍ଜୟ କରିବି, ସମୟ ଆସିଲା ସମୟରେ ମୁଁ ସବୁ ପାପ କ୍ଷମା ମାଗିକି ମୁଁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଇଯିବି। କୋଉ ସମୟ ଆସିବ, କୋଉ ଦିନରେ ଆସିବେ, କିଏ ଜାଣିନାହାନ୍ତି। ପ୍ରଭୁ କୋଉ ସମୟରେ ଆସିବେ, କୋଉ ଦିନରେ ଆସିବେ, କିଏ ଜାଣିନାହାନ୍ତି। ସଡନ ଆସିଲା ସମୟରେ ଆମେ କ୍ଷମା ମାଗିଲେ ଆମ ଉପରକୁ ଉଠିଯିବେ ହବନି। ଆମେ ଅଲରେଡି ସେ କେମିତି ଶାଗୁନା ସେ ଶବକୁ ଧରିକି ରହିଯାଇଛି, ସେ ଛାଡି ପାରିଲାନି, ତା ପଞ୍ଜା ତା ଭିତରେ ଫସିଗଲା। ସେମିତି ଆମ ଜୀବନ ବି ସେଠି ଫସିଯିବ। ଆମେ ଉପରକୁ ଉଠିବା ବେଳେ ଭାବିଲେ ଉଠି ପାରିବାନି। ସେଥିପାଇଁ ଜାଗ୍ରତରେ ଆମେ ଜୀବନ କାଟିବାର ଅଛି। ପ୍ରଭୁଙ୍କୁ ଭୟ କରିକି ସଦା ସର୍ବଦା, କୋଉ ସମୟରେ ପ୍ରଭୁ ଆସିବେ ଜାଣିବୁ ନାହିଁ। ବହୁତ ଲୋକ ଖ୍ରୀଷ୍ଟିଆନ ଲୋକମାନେ ବେଳେ ନାମରେ ଖ୍ରୀଷ୍ଟିଆନ, ଜାଗତିକ ବିଷୟ ସବୁ ଅହଙ୍କାର, ଈର୍ଷା, ଦ୍ୱେଷ, ଜଗତ ଲୋକ କେମିତି ବାଚିବେ ସେମିତି ବାଚିବା, ଉଚ୍ଚ ନୀଚ, ହଁ, ସବୁ ପ୍ରକାର ସେମିତିଆ ଲୋକମାନେ ଯାଇପାରିବେ ନାହିଁ। କାହିଁକି? ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢୁଛନ୍ତି, ଗୀତ ଗାଉଛନ୍ତି, ମାତ୍ର ଜଗତରେ ପୁରା ଲିପ୍ତ ହେଇକି ଅଛନ୍ତି ନା, ଉଡ଼ିବା ଶକ୍ତି ମିଳିବନି। ଆଜି ଆମେ ଶିଖିବା ଆଉ ଉକ୍ରୋଶ ପକ୍ଷୀ କୋଉ କୋଉ ଉପରକୁ ଯିବ, ଶିକାରୀକୁ ପାଇପାରିବେନି। ଶିକାରୀ ସେତେ ଉପରକୁ ସେ ଯିବ, ଶିକାର କରିପାରିବନି। ସେମିତି ଆମେ ଶୈତାନକୁ, ଶୈତାନ ହସ୍ତରେ ଆମେ ନ ପଡୁ, ସେମିତି ଆମେ ଉପର ଉପରକୁ ଯିବାର ଅଛି। ଆଉ ଆଜି ଦେଖିବା, ଏଇଟା ଉପରକୁ ଉଠେଇବା ଲେଖା ହେଇଛି ନା। ସେକେଣ୍ଡ, ଉର୍ଦ୍ଧ୍ୱରେ ଆପଣା ବସା କରେ। ଉର୍ଦ୍ଧ୍ୱରେ, ବହୁତ ଉପରେ, ପାହାଡ଼ିଆ ଜାଗାରେ, ହଁ, ସେ ଆପଣା ବସା କରେ। ଏତେ ଉପରେ ବସା କରିବ, ସେଇଠି କୋ ତୁଫାନ ବି ନାହିଁ, କଣ ବି ତା ଗୃହକୁ ଆଟାକ୍ କରିପାରିବନି। ସେମିତି ସେ ଉପରକୁ ତା ଗୃହ ବାନ୍ଧିବ। କିଏ ସେ ଉପରକୁ ତା ଗୃହକୁ ବାନ୍ଧିକି ରଖିବ। ଉକ୍ରୋଶ ପକ୍ଷୀର କେବେ ପରିବାରକୁ ନିର୍ମାଣ କରିବ, ସେ ମେନ୍ ଫାର୍ଷ୍ଟ ପ୍ଲାନ୍ କରିବ ତାର କିଛି ବି ବେଳେ ତୁଫାନ ଆସୁ, ଝଡ଼ ଝଞ୍ଜା ଆସୁ, କୌଣସି ପରିସ୍ଥିତି ବି ତା ଗୃହକୁ ଆଟାକ୍ କରିପାରିବନି। ସେମିତି ଉପରେ ଜାଗ୍ରତରେ ତା ଗୃହକୁ ନିର୍ମାଣ କରିବ। ଆମେ ବି ଉପରେ, ଉପର ସ୍ଥାନ କଣ? ପବିତ୍ର ସ୍ଥାନ, ପ୍ରଭୁଙ୍କ ପାଖରେ ସ୍ଥାନ। ଆମ ଗୃହକୁ ସେମିତି ଆମେ ନିର୍ମାଣ କରିବାର ଅଛି।
ଶୈତାନର ଯୋଉ ବାଣ ବି କୌଣସି ଆଟାକ୍ ଆମ ପରିବାରରେ ସ୍ୱାମୀକୁ ହଉ, ସ୍ତ୍ରୀକୁ ହଉ, ପିଲାମାନଙ୍କୁ ହଉ, ଆଟାକ୍ କରିପାରିବନି। ସେମିତି ଆମେ ଉପରେ ଉପରକୁ ଯାଇ ଉର୍ଦ୍ଧ୍ୱରେ ଆମର ବସା ତିଆରି କରିବାର ଅଛି। ଏଇଟା ଆତ୍ମୀୟ ଜୀବନକୁ ବୁଝାଏ। ଆମେ ଆତ୍ମୀୟତାରେ ଏତେ ଉପରକୁ ଥିବାର ଅଛି, ଟିକେ କୌଣସି ବିଷୟରେ ବି ଶୈତାନକୁ ଚାନ୍ସ ଦେବାର ନାହିଁ। ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରିକି ତାଙ୍କୁ ରକ୍ତରେ ବାଡ଼ ଦେଇକି ସୁରକ୍ଷା ଦେବାର ଅଛି। ପିଲାମାନଙ୍କ ପାଇଁ, ନିଜ ପାଇଁ, ସବୁ ପରିସ୍ଥିତିରେ ଉପରକୁ ଦେଖୁଥିବାର ଅଛି, ଉର୍ଦ୍ଧ୍ୱରେ ବସା କରେ। ସବୁ ପକ୍ଷୀକୁ ଦେଖନ୍ତୁ, ଗଛ ଉପରେ ବସା ବନେଇଦେବା। ଗଛ ଉପରେ ବସା ବନେଇଦେଲେ କେବେ କେବେ ପବନ ଆସିଲେ ସେ ବସା ଫାଟିକି ତଳେ ପଡିଯିବ, ତା ଭିତରେ ଅଣ୍ଡା ବି ଫାଟି ଯାଇଥିବ। କେତେଟା ପକ୍ଷୀ କଣ, ଏବେ ଆମେ ଘର ପାଖରେ କିମ୍ବା ବାଲକାନିରେ ଜୁତାର ଷ୍ଟାଣ୍ଡ ଥିଲା, ସେଇଠି ବି ଗୋଟେ ପକ୍ଷୀ ଆସିକି କେତେ ଥର ସେଟା ଆମେ ବସା କାଢି ଦେଇଥିଲୁ। ଅଣ୍ଡା ନଥିଲା ସମୟରେ ସେ ଉଡ଼ିକି ପଳେଇବ ଖାଇବା ପାଇଁ, ସେବେ ଆମେ ବସା କାଢିକି ଫୋପାଡ଼ି ଦଉଥିଲୁ। ତାପରେ କେତେ ଦିନ ପରେ ଆଉ ଥରେ ଆସିକି ବସା କରିଦେଇଥିବ। କିଟକି ପାଖରେ ହଉ, ଘରେ ସାମ୍ନାରେ ହଉ, ପକ୍ଷୀମାନେ ସେ କଣ କେତେ ବସା ଲୋକମାନେ ଭାଙ୍ଗି ଦିଅନ୍ତି, ନ ମାଙ୍କଡ ଆସି ଭାଙ୍ଗିଦେବ। ହଁ, ପାଖରେ ପାଖରେ ନା ସେ ବସା ମନୁଷ୍ୟମାନଙ୍କୁ ଜନ୍ତୁମାନଙ୍କୁ ଛୁଇଁଲା ପରେ ସେମିତିରେ ବସା କଣ ଭାଙ୍ଗିଯିବ। ମାତ୍ର ଉପରେ ବହୁତ ଉର୍ଦ୍ଧ୍ୱ ଜାଗାକୁ ଯଦି କିଏ ବସା କରିବ, ସେଇଟା ଭାଙ୍ଗିବା ପାଇଁ ଚାନ୍ସ ହବନି, କିଏ ବି ଭାଙ୍ଗି ପାରିବେ ନାହିଁ। ସେମିତି ଆମେ ଆମ ପରିବାରକୁ ନିର୍ମାଣ କରିବାର ଅଛି, ଉର୍ଦ୍ଧ୍ୱରେ ଆମ ପରିବାରକୁ ବାନ୍ଧିକି ରଖିବାର ଅଛି। ପୃଥିବୀ ପାଖାପାଖି ବେଳେ ପୃଥିବୀ ଜାଗତିକ ବିଷୟରେ ପାଖାପାଖି ଆମେ କେବେ ରହିବା, ଆମର କଣ କେବେ ବି ଆମେ ପରିବାର ଭାଙ୍ଗିବା ଚାନ୍ସ ଅଛି। ଏ ବିଷୟରେ ମୁଁ ଗୋଟେ ଗୀତ ସଂହିତା 15 ଅଧ୍ୟାୟ ଜାଣିଛ ନା? ଗୀତ ସଂହିତା 15 ଅଧ୍ୟାୟ, ଏଇଟା ମୁଁ କହିଦେଇଥିଲି ଆଗେ, ଆଉ ଟିକେ ଏଇଠି କମ୍ପେୟାର କରିବା ପାଇଁ। ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ଆବାସରେ, ଦାଉଦ କହୁଛନ୍ତି, ତୁମ୍ଭ ଗୃହକୁ କିଏ ପ୍ରବେଶ କରିକି ଯାଇପାରିବେ? କେମିତିଆ ଲୋକ ପ୍ରଭୁଙ୍କ ଗୃହକୁ ଯାଇପାରିବେ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ପବିତ୍ର ପର୍ବତ ଲେଖା ହେଇଛି ବେଳେ ପ୍ରଭୁ ରହିଥିବା ସ୍ଥାନ କଣ? ପର୍ବତ ଉପରେ। ହଁ, ପ୍ରଭୁଙ୍କ ସ୍ଥାନ ପର୍ବତ ଉପରେ, ପବିତ୍ର ପର୍ବତ। ସେ ଜାଗା ପୁରା ପବିତ୍ର ଜାଗା। ସେ ପବିତ୍ର ପର୍ବତ ଉପରେ କିଏ ବାସ କରିବ? ସେ ତ ଉପରକୁ। ତା ତଳେ ତଳେ 10ଟି ପଏଣ୍ଟ ଲେଖା ହେଇଛି। କିଏ ଧାର୍ମିକ ଜୀବନ କାଟିବ, ଅନ୍ୟାୟ ଅତ୍ୟାଚାର ନାହିଁ, ଧାର୍ମିକରେ କିଏ ଜୀବନ କାଟିବ, ଆଉ କିଏ ମିଛ କହିବ ନାହିଁ। ବହୁତ ମିଛ କହୁଛନ୍ତି ନା ଖ୍ରୀଷ୍ଟିଆନ ଲୋକମାନେ ତ ବହୁତ ମିଛ କହୁଛନ୍ତି। 7ଟି ମିଛ କଣ, ଦିନକୁ ଶହେ ଶହେ ମିଛ, ପାଟି ଫିଟେଇଲେ କେବେ ମିଛ କେତେ ଜଣଙ୍କର। ହଁ, ସ୍ତ୍ରୀ ପାଖରେ, ସ୍ୱାମୀ ପାଖରେ, ପିଲାମାନଙ୍କ ପାଖରେ, ମା ବାପା ପାଖରେ, ସମାଜରେ, ମଣ୍ଡଳୀରେ ମିଛ କହିକି ବହୁତ ଲୋକ ବଞ୍ଚିଛନ୍ତି। ମିଛ କହିବା ଲୋକମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ତୁମ୍ଭ ଆବାସରେ କିଏ ବାସ କରିବ ସେଇ ଲେଖା ହେଇଛି। ତାପରେ ଲେଖା ହେଇଛି, ଯେଉଁ ଲୋକ ସରଳାଚରଣ ଓ ଧର୍ମ କର୍ମ କରେ ଓ ଅନ୍ତଃକରଣ ସତ୍ୟ କହେ। ମିଛ କହିବା ଲୋକ ଯାଇପାରିବ ନାହିଁ, ସତ୍ୟ କହିବା ଲୋକ ଏକା। ଜିହ୍ୱାରେ ଗ୍ଲାନି କରେ, ନିଜ ବିଷୟରେ କହିବେ ନାହିଁ, ଅନ୍ୟ ବିଷୟରେ ଅନ୍ୟକୁ କହିବେ। ଏଇଟା ପାଇଁ ମୁଁ କହିଥିଲି, ଗୋଟେ ବ୍ୟାଡ ନ୍ୟୁଜ ଏତେ ଜଲ୍ଦି ଦୁନିଆ ସାରା ବୁଲିକି ଆସିଯିବ। ଗୋଟେ ଗୁଡ ନ୍ୟୁଜ ଏମିତି ବୁଟ ପିନ୍ଧିଥିବ, ଭାବନ୍ତୁ ବୁଟ ପିନ୍ଧିବେ, ଯାଇକି ମୁଁ କହିବି, ରେଡି ହଉଥିବ, ବୁଟ ପିନ୍ଧିଲା ସମୟରେ ବ୍ୟାଡ ନ୍ୟୁଜ ଦୁନିଆ ସାରା ବୁଲିକି ଆସିଯାଇଥିବ। ଏବେ ଦୁନିଆରେ ଜଗତରେ ଏଇଟା ଏକା ବ୍ୟାଡ ନ୍ୟୁଜ ସାଙ୍ଗେ ସାଙ୍ଗେ ଖ୍ରୀଷ୍ଟିଆନ ଲୋକମାନେ ବି ପ୍ରଚାର ଜଲ୍ଦି ହେଇଯିବ। କାହା ଘରେ କଣ ବ୍ୟାଡ ଘଟିଲା, କାହାର ଆକ୍ସିଡେଣ୍ଟ ହେଲା, କାହାର ଝିଅ କାହାର ଯଦି ଘର ଛାଡ଼ିକି ପଳେଇଥିବ, କଣ ଅସୁବିଧା ହେଲେ ସେ ନ୍ୟୁଜକୁ ସାଙ୍ଗେ ସାଙ୍ଗେ ସ୍ପ୍ରେଡ କରିଦିଅନ୍ତି। ମତେ ଗୋଟେ ଗୁଡ ନ୍ୟୁଜ, ଗୋଟେ ଭଲ ଜବ୍ କାହାକୁ ମିଳିଛି ବେଳେ କହିବେ, ହେ ଶୁଣିଛ ନା, ତାଙ୍କ ପୁଅ କେତେ ବଢିଆ ଜବ୍ ମିଳିବା ପାଇଁ ଶୁଣିକି ବହୁତ ଖୁସି ଲାଗିଲା। କହିବା ପରେ କଥା, ମନରେ ଖୁସି ବି ଲାଗିବନି, ଈର୍ଷା ହେଇଯାଉଛନ୍ତି। ହଁ, ଏତେ ବଢିଆ ଜବ୍ ପାଇଗଲା, ଆଉ ଏତେ ଭଲ ଟ୍ୟାଲେଣ୍ଟ ଅଛି କି, ନହେଲେ ଗୋଟେ ଭଲ ପ୍ରସ୍ତାବ ଆସିଛି, ଗୋଟେ ଭଲ ବାହାଘର ଆସିବ, ହବାକୁ ଯାଉଛି, ସେଇଟା ପାଇଁ କହିବେ ନାହିଁ। ବ୍ୟାଡଟାକୁ ବେଶୀ ପ୍ରଚାର। ଏଇଟା ଉର୍ଦ୍ଧ୍ୱସ୍ଥକୁ ବୁଝା ହବନି, ନୀଚସ୍ଥକୁ ବୁଝା ହବ। ନୀଚ ଲୋକମାନଙ୍କର କାମ। ଏମିତି ଲୋକମାନେ ସ୍ୱର୍ଗକୁ ଯାଇପାରିବେ। ଆମେ ପ୍ରଭୁଙ୍କ ପିଲା। ଗୁଡ ନ୍ୟୁଜ ଯଦି 10 ଜଣଙ୍କୁ ନ କହୁ, ମାତ୍ର ଆମେ ପାଟିରେ ବ୍ୟାଡ ନ୍ୟୁଜ ଗୋଟେ ପଦ ବି ଆସିବାର ନାହିଁ। କାହା ବିଷୟରେ ଆଉ କାହାକୁ କହିବା ଭଲ ନୁହେଁ, ପ୍ରଭୁଙ୍କୁ ଘୃଣାଯୋଗ୍ୟ। ଜଣଙ୍କ ବିଷୟରେ ଆଉ ଜଣଙ୍କୁ କହିବା ସେଇଟା ଭଲ ନୁହେଁ। ତାପରେ ପରେ ବହୁତ ବିଷୟ ଲେଖା, ଆପଣା ମିତ୍ରର ଅନିଷ୍ଟ କରିବ ନାହିଁ, ଆଉ ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରିବ ନାହିଁ। ସେମିତି 10ଟି ପଏଣ୍ଟ ଲେଖା ହେଇଛି। ଆମେ ଉର୍ଦ୍ଧ୍ୱରେ ଯଦି ବସା କରିବା ପାଇଁ ଚାହୁଁଛୁ, ପବିତ୍ର ସ୍ଥାନରେ ଯିବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ପାଖରେ ରହିବା ପାଇଁ ଚାହୁଁଛୁ ବେଳେ ସତ୍ୟ ଜୀବନ ଥିବାର ଅଛି। ଜଣଙ୍କ ଉପରେ ଜଣ କହିବା, ଖରାପ ସମାଚାରକୁ ବଢ଼େଇବା, ଏଇଟା ନଥିବାର ଅଛି। ସମସ୍ତଙ୍କ ସହିତ ମିଳିମିଶିକି ଏକ ମନା ହେଇକି, ଈର୍ଷା ଦ୍ୱେଷ ଭାବ ସବୁ ନ ରହିକି ଏକ ମନା ହେଇକି ଆମେ କାର୍ଯ୍ୟ କରିବାର ଅଛି। ସେଇଟା ଉକ୍ରୋଶ ପକ୍ଷୀରେ ଆମକୁ ଯୋଉ ତୁଳନା କରିବେ, ଏଇଟା ଗୋଟେ ଶିଖୁଛୁ। ଆଉ ଗୋଟେ ବିଷୟ, କେବେ ତା ଗୃହକୁ ନିର୍ମାଣ କରିବ ଭାବିବ ବେଳେ, ଗୃହକୁ ନିର୍ମାଣ କଲା ସମୟରେ ସ୍ୱାମୀ ସ୍ତ୍ରୀ ତା ପିଲା ଥିବେ ନା, ପିଲାମାନଙ୍କୁ କେବେ ବି ଛାଡ଼ିଦେବେ ନାହିଁ, ବହୁତ କେୟାର ନିଅନ୍ତି। ସେ ଉକ୍ରୋଶ ପକ୍ଷୀର ଲକ୍ଷଣ। ବେଳେ କେବେ ପିଲାମାନେ ଅଣ୍ଡା ହବ, ଅଣ୍ଡା ପରେ ଫିଟିକି ପିଲା କେବେ ଆସିବେ, ସେ ପିଲାମାନେ ବସାରେ ରହିଲା ସମୟରେ ସ୍ୱାମୀ ଯଦି ବାହାରକୁ ଯାଇକି ଖାନା ଆଣିବା ପାଇଁ ଯିବ ବେଳେ ସ୍ତ୍ରୀ ସେ ପିଲାମାନଙ୍କ ରହିବ, ପାଖରେ ରହିବ। ଯଦି ସ୍ତ୍ରୀ ଯିବ ଆହାର ଆଣିବା ପାଇଁ ବେଳେ ସ୍ୱାମୀ ତା ପାଖରେ ରହିବା ପାଇଁ। ଏଠି ଆମେ କଣ ଶିଖୁଛୁ? ବହୁତ ଲୋକ ପିଲାମାନଙ୍କୁ କେୟାରଲେସ୍ କରନ୍ତି ନାଇଁ କି, ଏତେ କେୟାର ନିଅନ୍ତି ନାହିଁ। ସାନ ପିଲାରେ କେତେ କେୟାର ନେଲେ, ଟିକେ ବଡ ହେଲା ପରେ ପିଲାମାନେ ବିରକ୍ତି ଜୀବନ, ଜବାବ ଦେବା ଜୀବନ, ଏସବୁଥିରେ ଅଟୋମେଟିକ ସେ ଗୃହ ଭାଙ୍ଗିଯିବ ନା ନାହିଁ? ମିଳିମିଶିକି ସମସ୍ତେ ଥିବାର ଅଛି। ପିଲାମାନଙ୍କୁ ବହୁତ କେୟାର ନେବାର ଅଛି। ଆଉ ପିଲାମାନଙ୍କ ପାଖରେ ଝଗଡ଼ାଝାଟି ହେବାର ନାହିଁ ସ୍ୱାମୀ ସ୍ତ୍ରୀ। ଉକ୍ରୋଶ ପକ୍ଷୀ ଠାରୁ ଆମେ ଏଇଟା ଶିଖୁଛୁ। କୁକୁର ବି ସେ କେବେ ମା ହେବ, ତା ପିଲାକୁ କ୍ଷୀର ଦେବ, ତା ପିଲାକୁ କେୟାର ନେବ। କୋଉ କୋଉ ଜାଗାରେ ବୁଲିଥିବା କୁକୁର ବି ପିଲା ଜନ୍ମ ହେଲା ପରେ ପିଲାଙ୍କ ପାଖରେ ରହିବ, ପିଲାଙ୍କୁ ଛାଡ଼ିକି କୋଉଠି ଯିବ ନାହିଁ। ମାତ୍ର ଆମର ପିଲାମାନଙ୍କୁ ଏତେ କେୟାର ନିଅନ୍ତି ନାହିଁ। ବାଇବେଲ ଲେଖା ହେଇଛି ଦ୍ୱିତୀୟ ବିବରଣୀରେ, ତୁମର ବାହାରକୁ ଯିବା ସମୟରେ, ଭିତରକୁ ଆସିବା ସମୟରେ, ସବୁରେ ଆମେ ପିଲାମାନଙ୍କୁ ବି କେୟାର ନେଉଥିବାର ଅଛି। ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିବାର ଅଛି, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରିକି ବଶୀଭୂତ ହେବାର ଅଛି। ଏ ରୁଲ୍ସ ଆଣ୍ଡ ରେଗୁଲେସନ ଯଦି ଆମେ ପାଳନ କରିବା, ଆମର ଜୀବନ ବି ଉକ୍ରୋଶ ପକ୍ଷୀ ପରି ଉପରେ ଉର୍ଦ୍ଧ୍ୱରେ ବସା ସ୍ଥାପନ କରିବ। ଗୋଟେ ପଦ ପଢିବା, ଯିଶାଇୟ 42ର 1-2।
ଯାହାକୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସକୁ, ଯାହାଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ, ଏପରି ଆମ୍ଭର ମନୋନୀତ ଲୋକଙ୍କୁ ଦେଖ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ସ୍ଥାପନ କରିଅଛୁ। ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ନ୍ୟାୟବିଚାର ଆଣିବେ। ସେ ଚିତ୍କାର କି ଉଚ୍ଚ ଶବ୍ଦ କରିବେ ନାହିଁ, କିଅବା ରାଜପଥରେ ଆପଣା ରବ ଶୁଣାଇବେ ନାହିଁ।
ଯାହାଙ୍କୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ। କାହାକୁ ପ୍ରଭୁ ତାଙ୍କର ସେବା କାର୍ଯ୍ୟ ପାଇଁ ମନୋନୀତ କରିଛନ୍ତି, କାହା ଜୀବନରେ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରୁଛନ୍ତି, ଏପରି ମନୋନୀତ ଲୋକଙ୍କୁ ଦେଖ। ଏମିତି ପ୍ରଭୁ ମନୋନୀତ କରିଥିବା ଲୋକଙ୍କୁ ତୁମେ ଦେଖ। କେମିତିଆ ଲୋକଙ୍କୁ ପ୍ରଭୁ ମନୋନୀତ କରିବେ, ସେ ଲୋକ କେମିତିଆ ଥିବାର ଅଛି। ଏବେ ପ୍ରଭୁ ଆମକୁ ମନୋନୀତ କରିଛନ୍ତି, ବାଛିଛନ୍ତି ଜଗତରେ, ହେଲେ ଆମ ଭିତରେ କଣ ଚାହିଁବା ପାଇଁ ଇଚ୍ଛା କରିଛନ୍ତି? ଗୋଟେ ଇଚ୍ଛା ତାଙ୍କର ଅଛି ନା, ଆମ ପାଇଁ ଜୀବନ ଦେଲେ, ଆମ ପାଇଁ ଗୋଟେ ଇଚ୍ଛା କରିଛନ୍ତି ନା ନାଇଁ? ବଡ ବଡ ପ୍ଲାନ୍ସ ଆମ ପାଇଁ ରଖିଛନ୍ତି, ମାତ୍ର ଆମେ ପୃଥିବୀର ଥିବା ଏ ବିଷୟକୁ ଦେଖିକି ସବୁ ହରାଉଛୁ। ସେ ଚିତ୍କାର କି ଉଚ୍ଚ ସ୍ୱର କରିବେ ନାହିଁ। ପାଟି କରିବା, ଝଗଡ଼ା କରିବା, ଜୋର ଜୋର ସେ କଥା କହିବା, ସେଇଟା ପ୍ରଭୁଙ୍କ ପିଲାମାନଙ୍କ ଲକ୍ଷଣ ନୁହେଁ। କେତେ ପର୍ଯ୍ୟନ୍ତ ସବୁ ଧୀରେ ଧୀରେ କଥା ହେବାର ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାର ଅଛି। ବହୁତ ଲୋକଙ୍କ ଘରେ ଝଗଡ଼ା ପାଟି ଏସବୁ ହେଲେ, କାହା ଘରେ ଝଗଡ଼ା ହଉଛି ନା ପାଟି ହଉଛି, ସେଇଟା କଣ ସ୍ୱର୍ଗୀୟ ବିଷୟ ନା ପ୍ରଭୁଙ୍କର ବିଷୟ ନା ଶୈତାନର ବିଷୟ? ସେଇଟା
ଶୈତାନର ବିଷୟ।
ରବିବାର ହେଲେ ବାଇବେଲ ଧରିକି ଯିବୁ। ଆମ ସାହି ପଡ଼ିଶାରେ ଆମର ସାକ୍ଷ୍ୟ କଣ? ସୁସମାଚାର କହିବା ନାହିଁ। କେବେ ଦେଖିଲେ ସେବେ ଝଗଡ଼ା ହଉଥିବ, ଘରଠୁ ପାଟି ଚିତ୍କାର ସବୁ ଆସୁଥିବ। ରବିବାର ହେଲେ ବାଇବେଲ ଧରିକି ଚର୍ଚ୍ଚ ଯିବୁ, ଲୋକମାନେ କଣ ଭାବିବେ? ରବିବାର ହେଲେ ଦୂତ ପରି ବେଶ ପକେଇକି ଚର୍ଚ୍ଚ ଯାଉଛନ୍ତି, ପ୍ରାର୍ଥନା କରିଦଉଛନ୍ତି। ତାଙ୍କ ଜୀବନ କଣ ଏମିତି? ଆମ ସାକ୍ଷ୍ୟ ଆମେ ହରାଉଛୁ। ଏ ଚିତ୍କାର ଝଗଡ଼ା ଲାଗି ଆମେ ପ୍ରଭୁଙ୍କୁ ଆମେ ନିନ୍ଦା କରିବାର ନାହିଁ। ଆମ ଲାଗି ପ୍ରଭୁଙ୍କୁ ନିନ୍ଦା ଆସିବାର ନାହିଁ। ରୋମିଓରେ ଲେଖା ହେଇଛି 2:24, ତୁମ ଲାଗି ଏକା ବିଜାତି ମାନଙ୍କର ପକ୍ଷରେ ମୋ ନାଁ ନିନ୍ଦିତ ହେଉଅଛି। ଆମ ଲାଗି ପ୍ରଭୁଙ୍କ ନାଁ ନିନ୍ଦା ହେବାର ନାହିଁ। ବହୁତ ଜାଗ୍ରତରେ ଆମେ ଜୀବନ କାଟିବାର ଅଛି। ଚିତ୍କାର କି ଉଚ୍ଚ ଶବ୍ଦ କରିବେ ନାହିଁ, କିଅବା ରାଜପଥରେ ଆପଣା ରବ ଶୁଣାଇବେ ନାହିଁ। ରାଜପଥରେ ଆମେ ଯୋଉ ପଥରେ ଅଛୁ ଜାଣିଛନ୍ତି ନା, ରାଜପଥ ଏଇଟା। ରାଜକୀୟ ଯାଜକ ବଂଶରେ ଆମକୁ ମନୋନୀତ କରିଛନ୍ତି ନା, ରାଜପଥରେ ଆମେ ଅଛୁ। ଏଇ ରାଜପଥରେ ଏ ପାଟି ତୁଣ୍ଡ ଶୁଭିବାର ନାହିଁ। ଝଗଡ଼ା କାହିଁକି ଆସେ? ସାନ ସାନ ବିଷୟରେ ଫିଲିଙ୍ଗସ୍ ଆସେ। ସାନ ସାନ ବିଷୟରେ ଜଣକୁ ଜଣ କଥା ସହି ପାରୁନାହାନ୍ତି। ସାନ ସାନ ବିଷୟରେ କଥାକୁ ଧରିକି ମନ ଇଚ୍ଛା ଜୀବନ କାଟୁଛନ୍ତି। ସେମିତି ଜୀବନ ପୃଥିବୀସ୍ଥ ଜୀବନ, ହୃଦସ୍ଥ ଜୀବନ, ସେମିତି ଜୀବନ ଆମେ କାଟିବାର ନାହିଁ। ଏଇଠି ରାଜପଥ, ସେଥିପାଇଁ ଏକା ଏଇ ପଥରେ ଆମେ ଯୋଉ ରାଜପଥରେ ଯାଉଛୁ, ସେ ପଥରେ ଆମର ଜୀବନ କେମିତି ଥିବାର ଅଛି। ଏସବୁ କଣ ଗଛ ଉପରେ ବାନ୍ଧିବା ବସା କେମିତି? ଟିକେ ପବନ ଆସିଲେ ତଳେ ପଡିଯିବ, ଅଣ୍ଡା ଫାଟିଯିବ। ଆଉ କୋଉ ବିଷୟରେ ହଉ, ରାଜପଥରେ ଗଲା ସମୟରେ ପ୍ରଭୁଙ୍କୁ ମହିମା ପାଇବା। ପାଖାପାଖରେ ଥିବା ପକ୍ଷୀ ମାନଙ୍କର ବସା କେମିତି ବୁଡି ଯାଉଛି, ସେମିତି ଆମର ଥିବାର ନାହିଁ। ଫିଲିଙ୍ଗସ୍ ରହିବାର ନାହିଁ। ବାହାଘର ପୂର୍ବରୁ ତ ସମସ୍ତେ ଆଡଜଷ୍ଟ ହୁଅନ୍ତି ନା ନାଇଁ? ବହୁତ ଆଡଜଷ୍ଟ ହେଇଯାଆନ୍ତି ନା, ମା ବାପାଙ୍କୁ ପ୍ରେମ କରିକି। ବାପାଙ୍କର କମ ବେତନ, ମା ବି କେତେ କଷ୍ଟ ପଡିଛି, ଯୋଉଟା ଦେଲେ ବି ଖୁସିରେ ଖାଇଦିଅନ୍ତି। ମାତ୍ର ବାହାଘର ପରେ କାହିଁକି ଆକୁ ଦେଖିକି ତାକୁ ଦେଖିକି ବହୁତ ଲୋକଙ୍କର ଝଗଡ଼ା ନା? ସେମିତି ଆମର ଜୀବନରେ ନଥିବାର ଅଛି। ଏଇଟା ଉର୍ଦ୍ଧ୍ୱରେ ସ୍ଥାନରେ ବସା ତିଆରି କରେ। 28, ସେ ଶୈଳରେ ବାସ କରେ, ସେଠାରେ ତାହାର ବସା, ସେ ଶୈଳାଗ୍ରରେ ଓ ଦୁର୍ଗମ ସ୍ଥାନରେ ଥାଏ। ଶୈଳରେ ବାସ କରେ। ଶୈଳ ବେଳେ କଣ? ପଥର ନା, ବଡ ପଥର, ତାକୁ ଶୈଳ କହିବେ ନା? ରକ୍। କିଏ ଆମର ରକ୍? କିଏ ଆମର ଶୈଳ? ଶୈଳରେ ବାସ କରେ ବେଳେ ରକ୍ ଉପରେ ଯଦି ଗୃହ ବାନ୍ଧିବା, ସେ କେବେ ବୁଡ଼ିଯିବ କି? ବୁଡ଼ିବ ନାହିଁ। ସେମିତି ଆମର ରକ୍ କିଏ? ଯୀଶୁ ଖ୍ରୀଷ୍ଟ। ଶୈଳ ଖ୍ରୀଷ୍ଟଙ୍କ ଉପରେ ଆମେ ଘରକୁ ତିଆରି କରିବାର ଅଛି। ସେ ରକ୍ ବେଳେ ଖ୍ରୀଷ୍ଟଙ୍କ ସହିତ ଆମେ ବାସ କରିବାର ଅଛି, ତାଙ୍କର ସହିତ ଆମର ସହଭାଗିତା ଥିବାର ଅଛି, ତାଙ୍କୁ ଆମେ ନିଜସ୍ୱ କରିବାର ଅଛି। ଆଉ ଗୋଟେ କହିବି, ଗୋଟେ ଦିନ ସ୍ୱାମୀ ସ୍ତ୍ରୀ, ସତରେ ହେଇଟା ହେଇଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଥିଲେ। ସବୁବେଳେ ତାଙ୍କର ମଧ୍ୟରେ ଝଗଡ଼ା। କେତେ କମ ଦିନ ପ୍ରେମରେ ରହିବେ, ବହୁତ ଦିନ ଝଗଡ଼ା ଝାଟିରେ ଏକା ବିତିଯିବ। ତାଙ୍କେ ଦି ଜଣ ଭାବିଲେ, ପାଷ୍ଟରଙ୍କ ପାଖକୁ ଆସିଲେ, ଆଜ୍ଞା ଆପଣ କହିକି ଆମକୁ ଡାଇଭର୍ସ ଦେଇଦିଅନ୍ତୁ। ସେ ପାଷ୍ଟର କହିବେ କି, ହେ ତୁମେ ଦି ଜଣ ମିଳିମିଶିକି ରହିପାରୁନ, ହେଲେ ମୁଁ ଗୋଟେ ଆଇଡିଆ ଦେବି, ସେମିତି ତୁମେ କରିବ ନା ବୋଲି କହିଲେ। ହଁ ଆଜ୍ଞା, ମୋ ସ୍ୱାମୀ କହିଲେ ମୁଁ କରିବିନି, ମାତ୍ର ଆପଣ ଯୋଉ ସଜେସନ ଦେବେ ମୁଁ କରିବି। ହେଲେ ଗୋଟେ ଆଇଡିଆ ଦେଉଛି। କଣ ଆଇଡିଆ ଜାଣିଛ ନା? ପ୍ରଭୁ କଣ କରିଛନ୍ତି? ଶତ୍ରୁକୁ ପ୍ରେମ କର। ସ୍ତ୍ରୀର ଶତ୍ରୁ କିଏ? ସ୍ୱାମୀ। ସ୍ୱାମୀର ଶତ୍ରୁ ସ୍ତ୍ରୀ। ପ୍ରେମ କରିବେ ଲେଖା ହେଇଛି ନା ଶତ୍ରୁକୁ। ଗୋଟେ ଘରେ ଅଛନ୍ତି, ପ୍ରେମ କରିବା ଷ୍ଟାର୍ଟ କରେ। ପାଷ୍ଟର ଆଜ୍ଞା କହିଲେ ନା ପ୍ରେମ କର। ସେ ଦିନଠାରୁ ଘରେ ଆଉ ଝଗଡ଼ା ନାହିଁ। କାହିଁକି? ସେ ପାଷ୍ଟର କହିଲେ ଶତ୍ରୁକୁ ପ୍ରେମ କରେ ନା। ସ୍ତ୍ରୀର ଶତ୍ରୁ କିଏ? ସ୍ୱାମୀ। ସ୍ୱାମୀର ଶତ୍ରୁ କିଏ? ସ୍ତ୍ରୀ। ଏତେ ଦୁର୍ଭାଗ୍ୟ, ପୁରା ଦୁନିଆରେ ଦେଖିଲେ ଏ ଦି ଜଣ ଶତ୍ରୁ ମିଳିମିଶିକି ଗୋଟେ ବେଡରେ ଶତ୍ରୁ ଦି ଜଣ ଶୋଇବେ। ଏଇଟା ବହୁତ ଲୋକଙ୍କର ଏଇଟା ଦେଖାଯାଉଛି। ସେଥିପାଇଁ ଆମେ ଶତ୍ରୁକୁ ପ୍ରେମ କରିବା ଶିଖିବାର ଅଛି। ମାତ୍ର ସ୍ୱାମୀ ଆମର ଶତ୍ରୁ ହେବାର ନାହିଁ, ସ୍ତ୍ରୀ ଆମର ଶତ୍ରୁ ହେବାର ନାହିଁ। ସ୍ୱାମୀ ସ୍ତ୍ରୀକୁ ଆମେ ଏକ ଆକାରକୁ ପ୍ରେମ କରିକି ରହିବାର ଅଛି। ଜଣକୁ ରାଗ ଆସେ, ଆଉ ଜଣେ ଚୁପଚାପ ରହିଯିବାର ଅଛି। ରାଗ, ହିଂସା, ଝଗଡ଼ା ସବୁ ଶୈତାନ। ସେ ଦିନଟାରେ ପିନି ତାଙ୍କ ଘରେ ଝଗଡ଼ା ନାହିଁ। ଆଉ ଆସିକି ପାଷ୍ଟରଙ୍କୁ କହୁଛନ୍ତି, ପିନି ଆଉ ଆମେ ଡାଇଭର୍ସ ନେବୁନି। ପ୍ରେମ କରିବା କେବେ ଶିଖିଲେ ପ୍ରେମ ଏମିତି ବଢିଯିବ, ସବୁ ପାପକୁ ଆଚ୍ଛାଦନ କରିବ ନା। ଆଉ ମିଳିମିଶିକି ରହିଛନ୍ତି। ଦୁର୍ଗମ ସ୍ଥାନରେ ଥାଏ, ସେ ଶୈଳରେ ବାସ କରେ, ସେଠାରେ ତାହାର ବସା, ସେ ଶୈଳାଗ୍ରରେ ଓ ଦୁର୍ଜନ ସ୍ଥାନରେ ଥାଏ। ଦୁର୍ଗମ ସ୍ଥାନ, ଦୁର୍ଗମ ସ୍ଥାନ। ଆମର ଶୈଳ କିଏ? ଖ୍ରୀଷ୍ଟ। ଖ୍ରୀଷ୍ଟ ଆମ ଶୈଳ ହେଇକି ରହିଛନ୍ତି। ଖ୍ରୀଷ୍ଟଙ୍କ ପାଖରେ ଆମେ ଲୁଚି ଯିବାର ଅଛି, ଖ୍ରୀଷ୍ଟଙ୍କ ପାଖରେ ଆମେ ରହିବାର ଅଛି, ଆମ ଗୃହକୁ ବାନ୍ଧିବାର ଅଛି ଖ୍ରୀଷ୍ଟଙ୍କ ପାଖରେ। କାହା ସହିତ ଶତ୍ରୁ ରହିବାର ନାହିଁ। ଯଦି କାହାର ମନରେ ଏମିତି ସେମିତି ଅଛି, ଖ୍ରୀଷ୍ଟଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିକି ସେ ସମସ୍ତ ଲୋକଙ୍କୁ ପ୍ରଭୁଙ୍କ ପାଖରେ ଆଣିଦେବାର ଅଛି। ଆଣିଦେବା ପାଇଁ ଏକ ନିମିତି ଟାଣି ଆଣିବାର ନାହିଁ, ପ୍ରାର୍ଥନା କରିକି ତାଙ୍କୁ ସମସ୍ତଙ୍କୁ ପ୍ରାର୍ଥନାରେ ରଖିବାର ଅଛି। ଆଉ ସ୍ୱାମୀ ସ୍ତ୍ରୀର ପ୍ରେମ ପିଲାମାନଙ୍କ ଉପରେ ବି ବେଶୀ ଏଫେକ୍ଟ ଆସେ। ପିଲାମାନେ ମା ବାପାଙ୍କ ପାଖରେ ଏକା ଶିଖିବେ ନା, ଗୁଡ ଟିଚର ନା, ମା ବାପା ଏକା ବେଷ୍ଟ ଟିଚର। ଆମ ଜୀବନ, ଆମ କଥାବାର୍ତ୍ତା ସବୁ କଣ ସ୍ୱର୍ଗ ପାଇଁ ଆଉ କୋଉଠି ନାହିଁ ପୃଥିବୀରେ, ଆମ ଘରେ ଗୋଟେ ସ୍ୱର୍ଗ ପରି ହେଇଛି। ଶାନ୍ତିକାରକ ଲୋକ ଧନ୍ୟ, କାରଣ ପରମେଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ ବୋଲି ଲେଖା ହେଇଛି। ଯୋଉଠି ଶାନ୍ତିରେ ଆନନ୍ଦରେ ଗୃହ ଥିବ, ବାସ କରିବ, ସତ୍ୟରେ ସେ ପ୍ରଭୁଙ୍କ ପିଲାମାନେ। ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆମେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ଅଛୁ। ଆମେ ଯୋଉଠିକି ଗଲେ ଅଶାନ୍ତି ଥିବା ଜାଗାରେ ଶାନ୍ତି ସ୍ଥାପନ କରିବାର ଅଛି। ଆମ ନିଜ ଗୃହରେ ଏକ ଅଶାନ୍ତି ଥିଲେ ଲାଭ କଣ? ଅଶାନ୍ତି ଥିଲା ଜାଗାରେ ଶାନ୍ତି ସ୍ଥାପନ କରିବାର ଅଛି। ଆମେ କୋଉଠି ଝଗଡ଼ା କ୍ରିଏଟ କରିବାର ନାହିଁ। କୋଉଠି କିଏ ଝଗଡ଼ା କରିବା ବେଳେ ଆମେ ତାକୁ ସମାଧାନ କରିବାର ଅଛି। ସେବେ ଆମେ ଈଶ୍ୱରଙ୍କର ସନ୍ତାନ। ସବୁଆଡେ ବୁଲିବା କୁକୁର ପିଲାମାନେ ଯଦି ଜନ୍ମ ହେଲା ପରେ ସେ କୁକୁର କୋଉଠି ବୁଲିବ, ପିଲାଙ୍କୁ ଦେଖି ବହୁତ କେୟାର ନେବ। ଜନ୍ତୁମାନଙ୍କୁ ଦେଖିବା, ପିଲାମାନେ କେତେ ପ୍ରେମ କରେ। ମାଙ୍କର ବି ତା ପିଲାକୁ ପୁରା ପେଟରେ ଧରିକି ଗୋଟେ ହାତରେ ଆଉ ଗୋଟେ ହାତରେ ଯାଉଥିବ। ଆମ ପରିବାରରେ ସେ ପ୍ରେମ ଆନନ୍ଦ ଥିବାର ଅଛି। ଏତେ ଶୈଳରେ ବସା କରିବ ନା, ଶୈଳ ବେଳେ ରକ୍ ଉପରେ, ପଥର ଉପରେ ଅଶାନ୍ତି ବିଲକୁଲ ଆସିବାର। ପିସଫୁଲ ଜାଗା ସେଟା, ଶାନ୍ତିରେ ବାସ କରିବ। ଉପରେ ବେଳେ ବସା ଉପରେ ବେଳେ ପୁରା ଶାନ୍ତି ଥିବ ନା। ପୃଥିବୀ ପାଖରେ ହେଲେ ବହୁତ ସାଉଣ୍ଡ ହଉଥିବ ନା ନାହିଁ? ଉପରେ ପାହାଡ଼ିଆ ଉପରେ ପଳେଇଲେ, ଶୈଳ ଉପରକୁ ପଳେଇଲେ ସେ ଉପରେ ପୁରା ଶାନ୍ତି ପିସଫୁଲ ବାତାବରଣ ଥିବ। ଏଇଟା ଗୋଟେ ଶିକ୍ଷା ଦେବ। ଆଉ ଗୋଟେ, କେବେ ଉକ୍ରସ ପକ୍ଷୀର ତାର ବାହାଘର ସମୟରେ ଯିଏ ଉକ୍ରସ ପକ୍ଷୀ ପୁଅ ପିଲାକୁ ଯଦି କରିବ, ସାଙ୍ଗେ ସାଙ୍ଗେ ସେ ଆକ୍ସେପ୍ଟ କରିବ ନାହିଁ, ଟେଷ୍ଟ କରିବ ପୁଣି। ସେ ଗୋଟେ ଟେଷ୍ଟ କରିବ ପୁଅକୁ। ଏବେ ଝିଅ ପିଲାମାନେ କଣ ଟେଷ୍ଟ କରୁଛନ୍ତି ପୁଅ ପିଲାମାନଙ୍କୁ? ଆଜି ଫ୍ରେଣ୍ଡସିପ କରିବେ, କାଲିକି ପାର୍କରେ ମିଶିବେ, ପହରଦିନ କୋଇଠି ସବୁ ବାହାଘର ହବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ସେମିତି ସେ ଝିଅ ପିଲା କେତେ ପୁଅ ପିଲା ସାଙ୍ଗରେ ବୁଲିଥିବ, ସେ ପୁଅ ପିଲା କେତେ ଝିଅ ପିଲା ସାଙ୍ଗରେ ବୁଲିଥିବ, ପରେ କେବେ ବାହା ହବ ନା ନାହିଁ। ଆଉ ବାହା ହବ ବେଳେ ଆଉ କୋଉ ନୂଆ ଝିଅ ନୂଆ ପୁଅ, ଆଉ ସେଇଟା ବି ସ୍ଥିରତ୍ୱ ଥିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଏବେ ଦୁନିଆରେ ଏମିତି। ମାତ୍ର ଉକ୍ରସ ପକ୍ଷୀର କଣ, ବାହା ହେଲା ସମୟରେ ମୁଁ କହି ଏଇଠି ଲେଖା ହେଇଛି ନା, ଶୈଳାଗ୍ର ଓ ଦୁର୍ଗମ ସ୍ଥାନରେ ଥାଏ ଉପରେ। ସେ ଟେଷ୍ଟ କରିବ ସ୍ୱାମୀ ତାର ଦାୟିତ୍ୱ ନେବ ନା ନାହିଁ, ବାହା ହେଲା ପରେ ମତେ କେୟାର ନେବ ନା ନାହିଁ, ମୋ ପିଲାମାନଙ୍କର ଦାୟିତ୍ୱ ସେ ନେବ ନା ନାହିଁ, ସେ ଟେଷ୍ଟ କରିବା ପାଇଁ। ଆଉ ବାହାଘର ସମୟରେ ଆମର କଣ ଡଉରି, ଯୌତୁକ, ଖ୍ରୀଷ୍ଟିଆନ ଲୋକମାନଙ୍କର ବି ଯୌତୁକ ଅଛି ନା ନାଇଁ? ଏଇଟା ପ୍ରଭୁଙ୍କ ନିୟମ କି ଯୌତୁକ ନେବା? ଡଉରି ପକ୍ଷୀମାନେ ପଶୁମାନେ କିଏ ବାହା ହେଲେ ଡଉରି ନେବେ, ଯୌତୁକ ନେବେ ନାହିଁ। ଖ୍ରୀଷ୍ଟୀୟ ସମାଜରେ କେତେ ଏଇଟା ଲଜ୍ଜାର କଥା। ଯୌତୁକ ବିଷୟରେ ବହୁତ କମ ହେଇଯାଉଛି। ଆମ ପୁଅ ଟିକେ ଗଡା ଅଛି ନା, ଟିକେ ବେଶୀ ଡିମାଣ୍ଡ, ନହେଲେ ଏତେ ବଡ ଚାକିରି କରୁଛି ନା, ଟିକେ ବେଶୀ ଦେବାର ଅଛି ନା। ବଡ ଚାକିରି ହେଲେ ତ କିଛି ନେବାର ନାହିଁ, ଆରାମରେ ରହିପାରିବେ ନା। ଭିଖାରୀ କି ମାର୍କେଟରେ ରଖିକି ବିକ୍ରି କରିବେ, ସେମିତି ମେଣ୍ଢା ଛେଳି ମାନଙ୍କୁ ବିକ୍ରି କରିବେ, ପିଲାମାନଙ୍କୁ ରଖିକି ବିକ୍ରି କରୁଛନ୍ତି। ସେଥିପାଇଁ ଏସବୁ ଖ୍ରୀଷ୍ଟୀୟ ସମାଜର ନିୟମ ନାହିଁ ଯୌତୁକ ନେବା। ବହୁତ ଲୋକଙ୍କ ଯୌତୁକ ନ ନେଲେ କଣ ଅଲଗା ଭାବୁଛନ୍ତି। ମୁଁ ଗୋଟେ ମଣ୍ଡଳୀରେ ଗୋଟେ ସାକ୍ଷ୍ୟ ଶୁଣିଲି, ଏତେ ହସ ଲାଗିଲା। ଭଲ ପାଷ୍ଟର, ତାଙ୍କର ବିଶ୍ୱାସୀ ମାନଙ୍କୁ ବହୁତ ଭଲ ଶିକ୍ଷା ଦିଅନ୍ତି। ସେ ପାଷ୍ଟର କଣ କହିଛନ୍ତି, ଯୌତୁକ ନେବାର ନାହିଁ, ନେବାର ନାହିଁ, ଦେବାର ନାହିଁ। ହେଲେ ତାଙ୍କ ପୁଅର କେବେ ବାହାଘର ସମୟ ଆସିଲା, କଥାବାର୍ତ୍ତାରେ ସବୁ ଯୌତୁକ ସମୟ ଆସିଲା ସମୟରେ ମନା କଲେ, ନାଇଁ ଆମକୁ ଦରକାର ନାହିଁ, ତ ଝିଅ ଆସି ଖୁସି ରହିବ, ହେଇଗଲା ଭଲ। ଏଇ ଯୌତୁକ କଣ ଏତେ ନେଇ ନେବେ ନାହିଁ କହିଲେ ସେପଟ ଲୋକମାନେ କିଛି ନ କହିକି ଘରେ ପରେ କଥା ହଉଛନ୍ତି ପିନି, ଏ ପୁଅ ଯୌତୁକ ମନା କରିଛନ୍ତି ନା କଣ ରୋଗ ଅଛି ପରା, ଆଉ କଣ ସମସ୍ୟା ଥିବ, କାହିଁକି ଯୌତୁକ ମନା କରିଛନ୍ତି? ମନା କଲେ ଏମିତି, ବେଶୀ ଯଦି ମାଗିଲେ ଏତେ ଏତେ ମାଗୁଛନ୍ତି। ଦୁନିଆ କୋଉ ଆଡକୁ ଯାଉଛି ବୁଝିପାରୁନାହାନ୍ତି ଲୋକମାନେ, ବହୁତ ଖରାପ ଆଡକୁ ଯାଉଛି। ଗୋଟେ ପାଷ୍ଟର, ଭଲ ପାଷ୍ଟର ତାଙ୍କ ବିଶ୍ୱାସୀ ମାନଙ୍କୁ ଶିକ୍ଷା ଦେଇଛନ୍ତି। ଲୋକମାନଙ୍କର କଣ ଶୁଣିବା ବୁଝିବା ସବୁ ଅଲଗା ଅଲଗା। ମାତ୍ର ଆମେ ଦୁନିଆକୁ ଦେଖିକି ଚାଲିବାର ନାହିଁ, ପ୍ରଭୁଙ୍କ କଥାକୁ ଦେଖିକି ଚାଲିବାର ଅଛି। ଲାଞ୍ଚ ନେବାର ନାହିଁ, ଲାଞ୍ଚ ଦେବାର ନାହିଁ। ଏ ସବୁ ବିଷୟ ପକ୍ଷୀମାନଙ୍କ ଭିତରେ, ପଶୁମାନଙ୍କ ଭିତରେ ନାହିଁ। ମୁଁ କମ୍ପ୍ଲିଟ କରିଦିଏ, ଆଉ ଟିକେ ଆହୁରି ଅଛି ଦିଟା ତିନିଟା ଏକ୍ଜାମ, ମାତ୍ର କହିବିନି। ଗୋଟେ ମାଙ୍କଡ଼ ବିଷୟରେ କହିକି କମ୍ପ୍ଲିଟ କରିବି। ଡାରୱିନ ସିଦ୍ଧାନ୍ତ ନା, ମନୁଷ୍ୟ କୋଉଥିରେ ଆସିଛି? ମାଙ୍କଡ଼ରୁ ଆସିଛି। ମାଙ୍କଡ଼ ମାନେ ସବୁ ସମସ୍ତେ ମିଶି ଗୋଟେ ଦିନ ଷ୍ଟ୍ରାଇକ୍ କଲେ ବି, ମନୁଷ୍ୟ କୋଉଥିରୁ ଆସିଛି ଆମେ ଜାଣିନୁ, ମାତ୍ର ମାଙ୍କଡ଼ରୁ ମାତ୍ର ଆସି। କୋଉଥିରୁ ଆସିନାହାନ୍ତି? ମାଙ୍କଡ଼ରୁ ମାତ୍ର ଆସିନାହାନ୍ତି। ମଙ୍କିରେ ମନୁଷ୍ୟ ଆସିନି। ଆଉ କୋଉଥିରେ ଆସିଛନ୍ତି ଆମେ ଜାଣିନୁ। କାହିଁକି ତାଙ୍କୁ କହୁଛନ୍ତି କଣ ଜାଣିଛ ନା? ମନୁଷ୍ୟ ମଦ ପିଇକି ଆସିକି ସ୍ତ୍ରୀକୁ ବାଡ଼େଇବ, ପିଲାମାନଙ୍କୁ ବାଡ଼େଇବ। ଆମ ଭିତରେ ତ ସେମିତି ମଦ ପିଇବା ଏକା ନାହିଁ, ବାଡ଼େଇବା ପର କଥା। ମାଙ୍କଡ଼ ମାନେ ମଦ ପିଇବେ କି? ହଁ, ମାଙ୍କଡ଼ ବି ଏଲାଉ କରେନି ନା। ମନୁଷ୍ୟ କୋଉଠି ଆସି ମୁଁ ଜାଣି, ମାତ୍ର ମାଙ୍କଡ଼ରୁ ମାତ୍ର ଆସିନି, କନଫର୍ମ କର। ବାହାଘର ହେଲା ସମୟରେ ଯୌତୁକ ନେବେ ନାହିଁ ମାଙ୍କଡ଼ ମାନେ। ଯୌତୁକ ନେବେ କି? ତତେ ବାହାଘର କରି ମତେ ଏତେ ପଇସା ଦରକାର, ସେତେ ପଇସା, ଭଲ ଜବ୍, ଟିକେ ସୁନ୍ଦର ଅଛି, ବେଶୀ ଦେବାର ଅଛି ନା। ନାଇଁ ନାଇଁ, ଆମ ପୁଅକୁ ସେପଟରୁ ବେଶୀ ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି, ତୁମେ ଏତେ କମ ହେଲେ ଭଲ କି? ଏଇଟା ମାର୍କେଟରେ ବାର୍ଗେନ କରିବେ, ସେମିତି ହେଇଗଲାଣି। ବିଜାତି ମାନଙ୍କର ଥିଲା ସେଇଟା ଅଲଗା କଥା। ଖ୍ରୀଷ୍ଟୀୟ ସମାଜରେ ବି ପୁଅ ପିଲାକୁ ମାର୍କେଟରେ ରଖିକି ବିକ୍ରି କରିବା ପାଇଁ ବାର୍ଗେନ କରିବେ ଲୋକମାନେ ଆସି ନେବା ଦେବା। ମାଙ୍କଡ଼ ମାନେ କହୁଛନ୍ତି ନା। ଯୋଉଠି ବି ଗୋଟେ ମାଙ୍କଡ଼କୁ କଣ ଲାଇଟ୍ ବି ଆମେ କରେଣ୍ଟ ଲାଇନରେ ଦେଖୁଛୁ ନା, ୱାଇରେ ଯୋଉଠି ଗୋଟେ ମାଙ୍କଡ଼ ଲାଗିଯିବ ବେ, କେତେ କୋଉ କୋଉ ଜାଗାରେ ମାଙ୍କଡ଼ ହଉ କାଉ ହଉ, କୋଉ କୋଉ ଜାଗାରେ ଆସିକି ପାଟି କରିବେ, ତାକୁ କେମିତି ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ମାତ୍ର ମନୁଷ୍ୟ ଆକ୍ସିଡେଣ୍ଟ ହେଇକି ତଳେ ପଡ଼ିଥିବ, କିଏ ବି ଛୁଇଁବ ନାହିଁ, ତାହେଲେ ଦେଖିବ ନାହିଁ। ସମସ୍ତେ ବିଜି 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 ବିଜି, ଏମିତି ଦେଖିଦେବ, ହଁ ସେ ଆକ୍ସିଡେଣ୍ଟ ହେଲା, ସେ ଲୋକ ମରିଗଲା, ହେଇଗଲା, ପଳେଇବ। ସେଥିପାଇଁ ପ୍ରଭୁ ଉକ୍ରସ ପକ୍ଷୀ ସହିତ ତୁଳନା କରିଛନ୍ତି। ବାହାଘର ପୂର୍ବରୁ ଟେଷ୍ଟ କରିବ ପାଇଁ ଝିଅ ପକ୍ଷୀ ପୁଅ ପକ୍ଷୀକୁ ଟେଷ୍ଟ କରିବେ। ଗୋଟେ ସାନ କାଟ ନେଇକି ତଳକୁ ପକେଇବ। ଜାଣିଛ ନାଇଁ କି? କେବେ ଶୁଣିନଥିବେ, କେବେ ମୁଁ ବି ଶୁଣିକି ବହୁତ ବେଳେ ଲାଗିଲା। ସେ ସାନ କାଟ ନେଇକି ତଳେ ପକେଇଲା ସମୟରେ ସେ ପୁଅ ପକ୍ଷୀ ସେ ତଳ ନ ପଡିବା ପୂର୍ବରୁ ଏକା ପୁଅ ପକ୍ଷୀ ପୁରା ତଳକୁ ଯାଇକି ତା ଡେଣା ଏମିତି କରିକି ତା ଉପରେ ସେ ଧରିକି ଆସିବାର ଅଛି। ହେଲେ ସେମିତି ଗୋଟେ ଥର, ଦୁଇ ଥର, ତିନି ଥର ସେମିତି ଟେଷ୍ଟ କରିବ ବେ, ତା କଥାକୁ ମାନୁଛି ନା ନାହିଁ, ପରେ ବାହାଘର ପରେ ତାକୁ ସେ ଯତ୍ନ ନେବ ନା ନାହିଁ, ଟେଷ୍ଟ କଲା ପରେ ବାହା ହେବ। ସେଟା ଉର୍ଦ୍ଧ୍ୱରେ ଶାନ୍ତିରେ ରହିବ, ଝଗଡ଼ାଝାଟି ରହିବ ନାହିଁ, ପ୍ରେମରେ ମିଳିମିଶିକି ରହିବେ। ଆଉ କୋଉ ଶୈତାନର ଦୃଷ୍ଟି ବି ତାଙ୍କ ଉପରେ ନ ପଡ଼ିବ। ପାଟି କରିବା ନା, ଅଶାନ୍ତି ନା, ଶୈଳ ରକ୍ ଯୀଶୁଙ୍କୁ, ପୁରା ପରିବାରକୁ ଯୀଶୁଙ୍କ ପାଖକୁ ଆଣିଦେବାର ଅଛି। ପୁରା ପରିବାରକୁ ଯୀଶୁଙ୍କ ପାଦ ତଳେ ଥୋଇଦେବାର ଅଛି। ଆମେ ଆଜି ଏଇଟା ଶିଖିଛୁ, ପରିବାରରେ ଗୋଟେ ମନ ଥିବାର ଅଛି, ଏକତା ଥିବାର ଅଛି, ଶାନ୍ତିରେ ଜୀବନ କାଟିବାର ଅଛି, ପ୍ରେମରେ ଜୀବନ କାଟିବାର ଅଛି। ଆଉ ଶାନ୍ତିକାରକ ଲୋକ ଧନ୍ୟ, ପରମେଶ୍ୱରଙ୍କ ସନ୍ତାନ ହେବେ। ଆମେ ଶାନ୍ତିରେ ବାସ କଲେ ଆମେ ପରମେଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ। ତେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।